ଜୂହାର୍, ଜୟ ମାଁ ସମଲେଇ। ଆଉ ଆପଣ ସମସ୍ତଙ୍କୁ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ବହୁତଟି ସ୍ୱାଗତ। ଆଉ ଯେନ୍ମାନେ 2-4 ଦିନ ଭିତରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ଆମର ଇ ଚ୍ୟାନେଲରେ ସ୍ୱାଗତ। ଆଉ ଯେନ୍ମାନେ ମୋତେ ସୁରୁନୁ ଏଛେନ୍ ତକ୍ ସପୋର୍ଟ କରି ଆସୁଛନ୍, ସେମାନଙ୍କୁ ବହୁତଟି ଧନ୍ୟବାଦ। ଆଉ ଏଇଟା 22 ତାରିଖର ତ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ଏଇଟା 21 ତାରିଖ ସନ୍ଧ୍ୟା ବେଲର ଗୋଟେ କ୍ଲିପ୍ଟେ, ଯେନ୍ଟାକି କାବ୍ୟା ମୁଇଁ ଅଟା ଚିଟକି ସାରିଥିଲି ନ, ଆଉ କାବ୍ୟା ଫିର୍ ହେଟାକି ଅଟା ଚିଟକୁଛେ। ତାକେ ବହୁତ ଭଲ୍ ଲାଗ୍ସି ଏସବୁ କାମ ମାନେ କରବାର୍କେ। ମୁଇଁ କରି ସାରିଥିସି ୟା ଫିର୍ ମୁଇଁ କରୁଥିମି ବେଲେ ସେ ମୋର୍ ସାଙ୍ଗେ ଲାଗି ଯାଇଥିସି କରବାର୍ ଲାଗି। ବେଲେ ଟିକେ ଭିଡ଼ିଓଟେ ମୁଇଁ ଗୋଟେ କ୍ଲିପ୍ଟେ ନେଇଗଲି ଏଇଟା ତାର୍। ଆଉ ତାରପରେ ସକାଳ ଟାଇମ୍, ଏଇଟା 22 ତାରିଖ ଦିନ ସକାଳ ଟାଇମ୍ ଏ, ଯେନ୍କି ମୁଇଁ ଟିଣ୍ଡା ସବଜି ବନାବାର୍ ଲାଗି ସବଜି କାଟୁଥିଲି। ସେ ଶୁଇକି ଉଠଲା କି ଏନେ ବସି ଯାଇଛେ ମୋର୍ ପାଖେ। ଆଉ ବାଥରୁମ୍ରେ ହିଁ ଧୁଇସି, କାଏଁଯେ ନା କିଚେନ୍ରେ ମୋର୍ ବେସିନ୍ ସୁବିଧା ନିନ। ଆପଣ ତ ଦେଖିଛନ୍ କିଚେନ୍ କେଡ଼େ ଛୋଟ୍ଟେ, ବେଲେ ହେଥିର୍ ଲାଗି ବାଥରୁମ୍ରେ ହିଁ ସବୁ ସବଜି ଫବଜି ଧୁଇସି। ଆଉ ତାର୍ ପରେ କିଚେନ୍ର କାମ୍ ସାରି କରି ମୁଇଁ ଇଟା ଉପରକେ ଆସିଥିଲି କାବ୍ୟାକେ ଦେଖବାର୍ ଲାଗି, ତାକି କାବ୍ୟା କାଁ କରୁଛେ। ସେ ଛୋଟ୍ ଗୁଢ଼ି ଗୁଟେ ହାତେ ଧରିକି ସେ ହନୁ ଖେଦୁଛେଁ କହେଲା। ତ ଡର୍ ଲାଗ୍ସି ଏନ୍ତାଟା, କାଏଁଯେ କି ନା ହନୁମାନେ ବହୁତ ମାନେ ବହୁତ ଖତରନାକ ଥିସନ୍। ତାକର୍ ମୁଡ୍ ଉପରର୍ କଥା ଏ, କେତେବେଲେ ଆସିକି ଆମ୍ପରି ଦେବେ, କାଣା କରବେ, ହେଥିର୍ ଲାଗି। ଲେକିନ୍ ଛତ୍ ଉପରେ ଏତ୍କିଟେ ହନୁ ହେଇଛନ୍ ଯେ ଇ ତାକର୍ ଲାଗି କିଛି ଗଛ୍ ପତର୍ ବି ଟିକେ, ଫୁଲ୍ ଗଛ୍ କି କାଣା ଟିକେ ଲଗାମି କହେଲେ ବି ଜଗେଇ ନି ପାର, କାଏଁଯେ ସାଙ୍ଗେ ସାଙ୍ଗେ ଆସିକି ଉଡ଼ି ଦେବେ ପୁରା। ତ ହେଥିର୍ ଲାଗି ମେହନତ କରବାର୍ ବେକାର୍ ଏ। ମୁଇଁ ହେଥିର୍ ଲାଗି ଦେଖୁଛନ୍, ମୋର୍ ତୁଳସୀ ଗଛ୍ ଗୁଟେ ନିନ ମୋର୍ ଛତ୍ ଉପରେ, ବହୁତ ମାନେ ଖରାପ ଲାଗ୍ସି।
मैं तो ऐसी को बोलूंगी तो मैं तो ऐसी को पलटी को नहीं बताऊंगी बाबू, तो मैं ऐसे करवा दूंगी तो हल्की हल्की हो जाओगी मम्मी, ठीक है? तुम हेलो बेटो, तुम एक ही करवा दोगे तो मैं कितनी कर लिया, कितना कर लिया, कितनी।
ଆଉ ମୁଇଁ ଗାଧି ଗୁଧା କରି ଆସ୍ଲି, ଏଇଟା ପୂଜା କର୍ମି ବୋଲି କ୍ୟାମେରା ଅନ୍ କଲି କି ସେ କ୍ୟାମେରାକେ ନେଇକି ତାର୍ ଆଡ଼େ ସେ କାଁ କାଁ କଥା ମାନେ ଲାଗୁଛେ ସେ। ଆଉ ଦେଖ, ମାନେ କ୍ୟାମେରାକେ ପୁରା ଟେଢ଼ା ମେଢ଼ା କରିକି ନେଇକି ସେ ତାର୍ ତାର୍ କଥାବାର୍ତ୍ତା ଲାଗୁଥାଏ। ଆଉ ମୁଇଁ ସବୁ କାମ ସାରି କରି ଏଇଟା ଗାଧି ବୁଡ଼ି କରି ଦୁଇ ଜଣ ଦୁଇ ମା ଝିଅ ଆମେ ଗାଧି ସାରିଲୁନ। ଆଉ ଏଇଟା ପୂଜା ପାଠ କରୁଥିଲି। ଆଉ ହେ ଟାଇମ୍ରେ ହିଁ ସେ କ୍ୟାମେରାକେ ତାର୍ ଆଡ଼େ ନେଇଯାଇଥିଲା। ଆଉ ଦେଖ, ତାରପରେ ମୁଇଁ ପୂଜା କଲି ବେଲେ ତ ଦେଖି ନି ପାରିଲ। ଏଇଟା ଭଗବାନ ମୁଇଁ ପଶ୍ଚିମ ଆଡ଼େ ମାନେ ପୂର୍ବ ଆଡ଼େ ତାଙ୍କର୍ ମୁହଁଟା କରିଦେଇଛେଁ, କାହିଁକି ମୋର୍ ଘରେ ସୁବିଧା ନି ହେବାର୍। ଗୁଟେ କମରା ମୋର୍ ବେଡ଼ରୁମ୍ଟା, ତ ଇନେ ସୁବିଧା ନି ହେବାର୍ ଭଗବାନ ମାନେ ରଖବାର୍ ଲାଗି, ହେଥିର୍ଲାଗି ମୁଇଁ ଏନ୍ତା ରଖିଦେଇଛେଁ। ଆଉ କେନ୍ତା ଲାଗ୍ଲା ମତେ ଜରୁର କମେଣ୍ଟ କରିକି ବତାବ। ଆଉ ଏନ୍ତା ରଖସନ୍ କି ନିଜେ ବି ବତାବ। ମତେ ଅସୁବିଧା ହେଲା, ସୁବିଧା ନି ହେବାର୍, ହେଥିର୍ଲାଗି ଏନ୍ତା ରଖିଥିଲି। ଆଉ ତାର୍ ପରେ ନା ମୌସମ ଏନ୍ତା କରିଛେ ବାଦଲ, ମୁଇଁ ଯଦି ତଲେ ଟିକେ ଶୁଇ ଶୁଆ ପଡ଼ଲି କାଣା, ଯଦି ଖାଇ ପିଇକି ଶୁଇ ପଡ଼ମି ବେଲେ କିନି ତୁରନ୍ତ ଯେତେ କପଡ଼ା ଟିକେ ଟିକେ ଶୁଖିଛି, ଏଇଟା ସନ୍ଧ୍ୟା ବେଲେ ଧୁଇ ଦେଇଥିଲି, ବେଲେ ଯେନ୍ଟା ଶୁଖିଛେ ସେଟା ମାନେ ହେଟା ବି ଉଦା ହେଇଯିବା। ହେଥିର୍ଲାଗି ସବୁ କପଡ଼ା ମାନକେ ଏଇଟା ଉଲି ନଉଛେଁ। ଏଇଟା ବେଶୀ ଟାଇମ୍ ନି ହେଇଥାଏ ନା, ଏଇଟା 11:30 ଏନ୍ତେ ଟାଇମ୍ ହଉଥିଲା, ହେତେବେଲେ ମୌସମ ଏନ୍ତା କରିଦେଇଥାଏ କି ପୁରା ଏଛିନି ପାଏନ୍ ବର୍ଷବା ବାଗିର୍ କରିଦେଇଥିଲା। ବେଲେ ହେଥିର୍ ଲାଗି ସବୁ କପଡ଼ା ମାନକେ ଭିତର୍ ଭିତର୍ କରିଦଉଛେଁ, ତାକି ମତେ ମାନେ ପାଏନ୍ ପୁନା ପଡ଼ଲେ ବି ତୁରନ୍ତ ଦୌଡ଼ି ଭିଜି ନି ଯାଏ କପଡ଼ାଟା, ଦୌଡ଼ି ନି ଲାଗେ କହିକି। ନହେଲେ ଉପରକେ ଆସ, କପଡ଼ା ଅଲଗ ଆଇବାର୍କେ ତ ସବୁ ଭିଜି ଯାଇଥିସିନ। ଆଉ ମୁଇଁ ଯେନ୍ତା ଉପରୁ ତଲକେ ଯିମି କହିଲେ ଏଟା କାବ୍ୟା ବି ଆସିଥାଏ, ଆଉ ଏଟା ଡେଗେଇ ଡେଗେଇ କରି ଭାଗୁଛେ। ଆଉ ଆଜ୍ ମୁଇଁ ଗୁଟେ ନୂଆ ହେୟାର ଷ୍ଟାଇଲ୍ଟେ ବତାମି।
ଏନ୍ତା ବେନି କଲେ 4 ଦିନଟେ ଖୁଲେ ବି ନି ଆଉ ପୁରା ସିମ୍ପଲ୍ ଲାଗ୍ସି। କାବ୍ୟାର ପାପା ବି କହେସନ୍ କି ଏନ୍ତେ ହିଁ କୁରବ, କାହିଁକିନା ପୁରା ଏକଦମ୍ ବାଲ୍ ସବୁ ନେଇକି କୁରି ଦେଲେ ଏନ୍ତା ବହୁତ ସିମ୍ପଲ୍ ବି ଲାଗ୍ସି ଆଉ ଭଲ୍ ବି ଦିଖ୍ସି। ହେଥିର୍ଲାଗି କାବ୍ୟାର ପାପାକେ ବି ବହୁତ ପସନ୍ଦ। ହେଥିର୍ଲାଗି ମୁଇଁ ପ୍ରାୟ ଏନ୍ତେ ହିଁ କୁରି ହେସି, ବାଲ୍ ବି ଜଲ୍ଦି ଖୁଲେନି କିଛି ନି। ଦେଖ, ସିମ୍ପଲ୍ କେତେ ବଢ଼ିଆ ଲାଗ୍ସି। ମତେ ତ ଇ ଲୁକ୍ ହିଁ ମତେ ବହୁତ ପସନ୍ଦ, କାବ୍ୟାର ପାପାକେ ବି। ଆଉ ତାର୍ ପରେ ମୁଇଁ ସବକେ ଘରେ ଖାନା ପିନା ଦେଇ ସାରିଲିନ ସମସ୍ତଙ୍କେ। ଆଉ ଲାଷ୍ଟ ମୋର୍ ପାଲି ଏ ଖାନା ଖାଇବାର୍। ତ ଟିଣ୍ଡା ଆଉ ଏଇଟା ମୁଇଁ କେଲାର ରାଇତା ବନେଇଥିଲି। ଯେନ୍ତା ଆମେ ଦହିକେ ଟିକେ ପାନିଆ କରିକି ଯେନ୍ତା ଜିରା ହିଙ୍ଗର ଛଅଁକ ଲଗେଇ ଦେସୁଁ, ଆଉ ତାର୍ ପରେ ଉପରେ ନୁନ୍ ମିର୍ଚା ଗୁଣା ଆଉ ଫେର୍ କେଲାକେ ଛୋଟ ଛୋଟ କାଟିକି ଦେଇଦେସୁଁ, ବାସ୍ ବହୁତ ସିମ୍ପଲ୍ ଆଏ। ତ କେଲାର ରାଇତା ଆଉ ଟିଣ୍ଡା ଆଉ ରୁଟି। ଆଉ କାବ୍ୟା ଏଇନେ ବକଉଛେ, ତାକେ ଖାଇକେ ଦେଇଥିଲି, ସେ ସେନେ ନି ଖାଏ କହିଲା, ତୁମେ ଖୁଏଇ ଦିଅ କହୁଛେ ମତେ। ବେଲେ ହେଥିର୍ ଲାଗି ତାକେ ଖେଲି ଖେଲି କରି ଖାଇବାର୍ ଆଦତ ହେଇଯାଇଛେ ତାକେ ଏଛେନ୍। ତ ସେ ମତେ ଡରେଇ ଡରେଇ କରି ମାନେ ଲୁକୁଛେ, ଡରଉଛେ, ଆଉ ଏଟା ଖାଇବାର୍ ଲାଗି ଆସିଛେ, ଏନ୍ତା କରବା ଇଏ। ତ ତାକେ ଛୁଆ ଲୋକେ ତାକେ ଯେନ୍ତା ଭଲ୍ ଲାଗୁଛେ ହେନ୍ତେ ମାନେ ମୁଇଁ ବି କିଛି ନି କହେ ତାକେ। ଆଉ ଯେତେବେଲେ ସନ୍ଧ୍ୟା ବେଲେ, ଆପଣ ଇଟା ବି ଖରାପ ନି ଭାବବେ ଯେ ବେଡ୍ ଉପରେ ବସିକି ଖାଉଛେ। ସନ୍ଧ୍ୟା ବେଲେ କାବ୍ୟାର ପାପା ଥିସନ୍ ବେଲେ ଦୁଇ ଜଣ ସାଙ୍ଗେ ତଲେ ବସିକି ଖାଇସୁଁ। ଆଉ ଏଛେନ୍ ଏକଲା ଅଛେ ବେଲେ ଏଟା ଉପରେ ବସି ଯାଇଛେଁ ଟିକେ। ଆଉ କେନ୍ତା ଯେ ଏଛେନ୍ ମୋର୍ ଗୋଡ଼ଟା ବେଶୀ ଝିମଝିମଉଛେ, ମାନେ ତଲେ ବସ୍ମି କି ମାନେ ଗୁଟେ ଜାଗାରେ କେନ୍ତା ଗୋଡ଼କେ ଲଦିକି ବସ୍ମି ବେଲେ ନା ବହୁତ ଗୋଡ଼ଟା ଝିମଝିମଉଥିସି। ହେଥିର୍ ଲାଗି ଉପର ତଲ ଉପର ତଲ ପୁରା ବହୁତ ଜୋର ମାନେ କାଁ ପରେଶାନୀ। ଆଉ ଏଇଟା ତାର୍ ପରେ ଖାନା ପିନା ଖାଇ ସାରଲୁ, ଆଉ କପଡ଼ା ଫପଡ଼ା ବି ଯେନ୍ ଗାଧିଥିଲି ଯେନ୍ ଥିଲା ଏଟା ବି ଧୁଆ ଧୁଇ କରି ସାରିକି ଯେତେ ବର୍ତନ ସବୁ ଧୁଇ ସାରିଲିନ। ଆଉ ଏଇଟା ପୂଜା ବର୍ତନକେ ଧୁଉଛେଁ, କାହିଁକି ଜୁଠା ବର୍ତନ ଥି ତ ପୂଜା ବର୍ତନକେ ଧୁଇ ନି ପାରୁନା। ହେଥିର୍ ଲାଗି ପୂଜା ବର୍ତନକେ ମୁଇଁ ପଛେ ସବୁଥିରୁ ସବୁ କାମ ସାରିକି ପାନି ପୁନା ଡାଲିକି ଫେର୍ ପୂଜା ବର୍ତନକେ ଟିକେ ଧୁଇ ଦଉଛେଁ, ତାକି ସନ୍ଧ୍ୟା ବେଲେ ମତେ ଫେର୍ ଆଉ ଧୁଇକେ ନି ଲାଗେ। ଏଛେନ୍ ତ ମୁଇଁ ପୂଜା ବହୁତ ଟାଇମ୍ ନୁ କରି ସାରିଛେଁ, ବେଲେ ସେ ଦିଆ ବି ଲିଭି ସାରି ଯାଇଥିଲା ନ, ହେଥିର୍ ଲାଗି ଏଛେନ୍କା କରୁଥିଲି। ଆଉ ଇନେ ବି ଦେଖ, ଏଇଟାକେ ମାନେ ଇନେ ବି ସେ ସବୁ ବର୍ତନ ମାନକେ ଲାଇନ୍ ଲଗେଇଛେ। ମୁଇଁ ଯେନ୍ ବର୍ତନ ଧୁଇ ଧୁଇ କରି ରଖିଦେଇଥିସି, ସେ ବର୍ତନ ମାନକେ ବି ସେ ବହରେଇ ବହରେଇ କରି ସେ ତାର ଧୁଇବାର୍ ଥି ଲାଗିଛେ। ଆଉ ଶୋଇକି ଉଠଲୁ, ତାରପରେ ଦେଖ କେତେ ବଡ଼ କଲା ବାଦଲଟେ ଖାପିଛେ। ଆଉ ତୁରନ୍ତ ମତେ ଉଠଲି କି ପହଲା କପଡ଼ା ଏଇଟା ନେବାର୍ କେ ଆସବାର୍ କେ ପଡ଼ଲା ମତେ। ଆଉ ଯେନ୍ତା କପଡ଼ା ନେଇକରି ତଲକେ ଯାଇଛେ କି ପୁରା ହେନ୍ତା ବର୍ଷାଟା ବର୍ଷିଛେ। ଆଉ ବେଶୀ ଟାଇମ୍ ତକ୍ ତ ନି ବର୍ଷି, ସାଙ୍ଗେ ସାଙ୍ଗେ ଖରା ବି ହେଇଗଲା। ଲେକିନ୍ ମୁଇଁ ହେଇ ବର୍ଷା ହେବାର୍ ଭିତରେ ନ ମୁଇଁ ଘର ଦୁଆର ମୋର୍ ସଫା କରିକି ଯେନ୍ କପଡ଼ା ମାନେ ଆଣିଥିଲି ସବୁ ଚଉତି ଚଉତାକି ମୁଇଁ ଖାନା ପିନା ବନେଇକି ମୁଇଁ ପୋଛା ବି ଲଗେଇ ସାରିଦେଲିନ ଘରଟା। ଖାନା ବନେଇ ସାରିଲେ ମୁଇଁ ସବୁବେଲେ ଦିନ ଭର ପୋଛା ଝାଡ଼ୁ ତ ଲାଗିଥିସି, କିନ୍ତୁ ଖାନା ବନେଇ ସାରବ କି ପୋଛାଟେ କରିଦେବ ବେଲେ ପୋଛା ଲଗେଇଦେଲେ ସଫା ଲାଗ୍ସି। ଆଉ ଏଇଟା ଗୋବି ଆଲୁ ସବଜି ହେ, ଆଉ ତାର ବଗଲ ଥି ଗୁରସ୍ ବି ରଖା ହେଇଛେ, ପାପା ପିସନ୍। ଆଉ ଏଇଟା ଅଟା ବି ଚିଟକିକି ରଖିଛେ, ବସ୍ କାମ ସରଲା, ଖାଲି ରୁଟି ବନାବାର ବଞ୍ଚିଛେ, ସନ୍ଧ୍ୟା ବେଲେ ଖାଇଲା ଟାଇମ୍ ଥି ବନାମି। ଆଉ ଏଇଟା ଉପରକେ ଆଇଲି ବେଲେ ଦେଖୁଛେଁ ଯେ କାବ୍ୟା ମୁଇଁ ଯେନ୍ ରନ୍ଧା ବଢ଼ା କରୁଥିଲି ହେତ୍କି ଥି ଇଏ ଭିଜୁଥିଲା ଉପରେ। ଆଉ ଇଏ ଭିଜସି ଆଉ ଗାଲିଟା ମତେ ସୁନିକେ ପଡ଼୍ସି ଯେ ଛୁଆଟା ଭିଜୁଥିଲା ଆଉ ତୁଇ ନି ଦେଖଲୁ ବୋଲି ମତେ କହେବେ। କାହିଁକି ନା ତାର ଭିଜସି କି ସାଙ୍ଗେ ସାଙ୍ଗେ ତାର ଜର୍ ଆନବା, ଖାଁସି ହେବା, ଥଣ୍ଡା ଧରବା, କିଛି ନା କିଛି ତାକେ ହେସି ହିଁ ହେସି। ଆଉ ଦେଖ, ସବୁଆଡ଼େ ଭିଜି ଯାଇଛେ। ତ ବସ୍ ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେଁ, ଆଉ ଫେର୍ ମିଲମା ଅଲଗା ଭିଡ଼ିଓ, ଗୋଟେ ନୂଆ ଭିଡ଼ିଓ ଥି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ୍ ଲାଗ୍ସି ହେଲେ ମତେ ମୋର୍ ଭିଡ଼ିଓଟା ଦେଖିକି ଲାଇକ୍ଟେ ଜରୁର କରବେ ଆଉ ଯିବେ। ଆଉ ଆପଣମାନଙ୍କର ସପୋର୍ଟ ବିନା ମୁଇଁ ମାନେ ଆଗକେ ବଢ଼ି ନି ପାରେ। ତ thank you.